ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଗୌରଙ୍ଗପୁର ପଞ୍ଚାୟତରେ ବାରମୁଳ ଗ୍ରାମଠାରେ ଅନୁଷ୍ଠିତ ହଙ୍ଗାମା ମ୍ୟାଚ୍ରେ 4 ଓଭରିକିଆ ଛୋଟ ପିଲାଙ୍କ ମ୍ୟାଚ୍। ଏବେ ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ମ୍ୟାଚ୍ଟି ବରମୂଳୁ ଭର୍ସେସ୍ ଗୌଡ଼ିଆପଡ଼ା ଥିଲା, ସରି, କଙ୍କିଆ ଭର୍ସେସ୍ ଗୌରାମପୁର ଥିଲା। ଗୌଡ଼ିଆପଡ଼ା କଙ୍କିଆ ୱିନ୍ କରିସାରିଛି। ଏବେ ସେକେଣ୍ଡ ମ୍ୟାଚ୍ ଚାଲୁଛି, ଗୌରାମପୁର ଭର୍ସେସ୍ ଯଦୁପୁର। ଯିଏ ଗୋଟିଏ ମ୍ୟାଚ୍ ଜିତିବ, ସିଏ ସେମିଫାଇନାଲରେ ଯାଇକି ପହଞ୍ଚିବ। ଏବେ ଦେଖନ୍ତୁ, ଯଦୁପୁର ବେଲା ବ୍ୟାଟିଂ କରିବେ। ଦର୍ଶକମାନଙ୍କର ଦେଖନ୍ତୁ, ଖରାରେ ବି ପିଲାମାନେ ଏତେ ଖରାରେ ବି ଖେଳୁଛନ୍ତି। ପିଲାମାନଙ୍କୁ ବହୁତ ଦେଖନ୍ତୁ ଦର୍ଶକମାନଙ୍କର ଭିଡ଼। ତୃତୀୟ ମ୍ୟାଚ୍ଟି ହେବ ପିମ୍ପଲ ଭର୍ସେସ୍ ବରମୂଳୁ। ଆପଣମାନେ ବି ଆସିପାରିବେ, ଖେଳର ଏନ୍ଜୟ କରିପାରିବେ। ଛକା ଚୌକା ହଙ୍ଗାମା ମ୍ୟାଚ୍।
4 ରନ୍ କାହ୍ନାଙ୍କ ଦ୍ୱାରା। 11।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଫଲୋ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ପ୍ରଥମ ଓଭରରେ 19 ରନ୍ ସଂଗ୍ରହ କରିସାରିଛି ଯଦୁପୁର ଟିମ୍।
କାହ୍ନା ଭଲ ବୋଲିଂ କରିଥିଲେ। ବୋଲିଂରେ ବଲ୍।
ଦୁଇଟି ବଲ୍ରେ ଦୁଇଟି ଛକା ମାରି ଦେଇଛନ୍ତି।
ଦେଖି କାହ୍ନା ହାଟ୍ରିକ୍ ଛକା ମାରି ପାରୁଛନ୍ତି କି ନାହିଁ। White ball.
ଦେଖନ୍ତୁ, ଗୋଟେ ୱିକେଟ୍ ନେଇସାରିଛି ଗୌରଙ୍ଗପୁର ଟିମ୍। ଯଦୁପୁରକୁ ପ୍ରଥମ ଝଟକା। ଆମ ପିଲାମାନେ ଦେଖନ୍ତୁ, ଏବେ ରେଡି ହେଇସାରିଲେଣି ଖେଳିବା ପାଇଁ। ୟା ପରେ ଆଉ ଏକ ସୁନ୍ଦର ଛକା। ଦେଖନ୍ତୁ, ଯଦୁପୁର ଏବେ 2 ଓଭର 45 ରନ୍ ସଂଗ୍ରହ କରିସାରିଛି ଗୋଟେ ୱିକେଟ୍ ବିନିମୟରେ। 4 ଓଭର କି ହଙ୍ଗାମା ମ୍ୟାଚ୍। ଦେଖନ୍ତୁ, ଏବେ ତୃତୀୟ ଓଭର ନେଇକି ଆସିବେ ଗୌରଙ୍ଗପୁର ଯଦୁପୁର ଟିମ୍ ପାଇଁ। ସୁନ୍ଦର ବଲ୍ଟେ ପକାଇଛନ୍ତି। ଦେଖନ୍ତୁ, ଆଉ ଏକ ଡଟ୍ ବଲ୍। ଅତି ସୁନ୍ଦର ବୋଲିଂ ଗୌରଙ୍ଗପୁର ଟିମ୍।
ବଢିଆ ଫିଲ୍ଡିଂ କରିଛନ୍ତି ତାଙ୍କ ଦଳ।
ଏତେ ଖରାରେ ଦର୍ଶକମାନେ ତାଙ୍କ ସମୟ ବାହାର କରିକି ଦେଖୁଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ଏବେ ଦ୍ୱିତୀୟ ୱିକେଟର ପତନ ଯଦୁପୁର ଟିମ୍ ପାଇଁ। ଗୌରଙ୍ଗପୁର ଅତି ସୁନ୍ଦର ବୋଲିଂ କରୁଛନ୍ତି। 3 ଓଭରରେ ଏବେ 53 ରନ୍ ସଂଗ୍ରହ କରିଚାଲିଛି ଯଦୁପୁର 2 ୱିକେଟ୍ ବିନିମୟରେ। ଦେଖନ୍ତୁ, ଗୋଟେ ମେଜିକ୍ ଓଭର ରଖାଯାଇଛି। ଲାଷ୍ଟ ଓଭରଟି 20 ରନ୍ କଲେ ତା ଡବଲ ରନ୍ ହେବ।
ସ୍କୋରବୋର୍ଡ ପାଖରେ ପାଟି କରନ୍ତୁ ନାହିଁ, ପିଲାମାନଙ୍କୁ ଅନୁରୋଧ କରାଯାଉଛି। ଏଠାରେ ଉପସ୍ଥିତ ହେଇସାରିଲେଣି ନଣ୍ଡା ଭାଇ। ଆପଣମାନେ ଜାଣିଥିବେ, ନଣ୍ଡା ଭାଇ ଆମ ଏରିଆର ନାମୀ ଦାମୀ ଖେଳାଳି। ସେ ଯୋଉ ଟିମରେ ରହନ୍ତି ସେ
ଦେଖନ୍ତୁ, ତାଙ୍କ ଅତିଥି ଏବେ ଆସି ଆସିଛନ୍ତି।
ଦୁଇ ଟିମର କ୍ୟାପ୍ଟେନକୁ କୁହାଯାଉଛି, ଲାଇନ୍ ଅପ୍ କରନ୍ତୁ। ଆମ ଅଞ୍ଚଳର ନାମୀ ଦାମୀ ଖେଳାଳି ଭାବରେ ପରିଚିତ କଙ୍କିଆ ନଣ୍ଡା ଭାଇକି ଆପଣମାନେ ଚିହ୍ନିଥିବେ। କଙ୍କିଆ ଭାଇଙ୍କ ବଡ଼ ବଡ଼ ସଟ୍କୁ ମଧ୍ୟ ଦେଖିଥିବେ। ତାଙ୍କ ଗାଁ, ତାଙ୍କ ମାଟିର ପିଲାମାନେ ଆଜି ସେମିଫାଇନାଲରେ ପହଞ୍ଚି ପାରିଛନ୍ତି। ସେ କଙ୍କିଆ ଭାଇଙ୍କ ଖେଳ ବା କଙ୍କିଆ
ଏମିତିକି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚଉଥିବି।
ତାଙ୍କ ଟିମର
ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିଦେବେ।
କଙ୍କିଆ ସେମିଫାଇନାଲରେ ପହଞ୍ଚି ସାରିଲେଣି। ଆମେ ଦୁଇ ଟିମ୍ର କ୍ୟାପ୍ଟେନକୁ ଅନୁରୋଧ କରିବୁ, ଦୁଇ ଟିମ୍ର ପିଲାକୁ ନେଇ ପଡ଼ିଆ ମଧ୍ୟରେ ପ୍ରବେଶ କରନ୍ତୁ। ଦୁଇ ଟିମ୍ର welcome ନଣ୍ଡା ଭାଇ, welcome. ଆଉ ଅଞ୍ଚଳରେ ମଧ୍ୟ ବହୁତ ସୁନ୍ଦର ଭାବରେ ବିଲବାଡ଼ିଆ ପଡ଼ିଆରେ ଉପସ୍ଥିତ ରହନ୍ତି ଆମ କଙ୍କିଆ ଅଞ୍ଚଳ।
ମଧ୍ୟ ଚିହ୍ନିଥିବେ। ନଣ୍ଡା ଭାଇ ବହୁତ ସୁନ୍ଦର ଭାବରେ ଖେଳନ୍ତି। ସେ ଯୋଉ ଟିମ୍ ପରେ ରହନ୍ତି, ସେଇ ଟିମ୍କୁ ସେମାନେ ନଣ୍ଡା ଭାଇଙ୍କ ସଟକୁ ମଧ୍ୟ ଖେଳିଥିବେ। ସେ କଙ୍କିଆ ଟିମ୍କୁ ଖେଳ ଶିଖେଇଛନ୍ତି ଆମ କଙ୍କିଆ ନଣ୍ଡା ଭାଇ। ସେ ନଣ୍ଡା ଭାଇଙ୍କ ସଟକୁ ନେଇ କଙ୍କିଆ ଗ୍ରାମରେ ନଣ୍ଡା ଭାଇ ତାଙ୍କ କଙ୍କିଆ ଗାଁର ପିଲାମାନଙ୍କୁ ସେ ଖେଳ ଶିଖାଇଥିଲେ। କଙ୍କିଆ ପିଲାମାନେ ସେ ଖେଳ ଖେଳି ଆଜି ସେମିଫାଇନାଲରେ ମଧ୍ୟ ପହଞ୍ଚି ସାରିଲେଣି। ବହୁତ ସୁନ୍ଦର ଭାବରେ ଆମର ଅତିଥି ପପୁ ସାର୍, ଯିଏକି ଆମର ଏଠାରେ କୁନି କୁନି ପିଲା ବା ବଡ଼ ପିଲାମାନେ ସାର୍ଙ୍କ ଷ୍ଟୁଡେଣ୍ଟ ହୋଇ ଅଛନ୍ତି। ଆମ ପପୁ ସାର୍ଙ୍କୁ ଅନୁରୋଧ କରିବୁ, ସେ ପିଲାକୁ ଦୁଇ ପଦ କୁହନ୍ତୁ। ଅନୁରୋଧ କରିବୁ, ଦୁଇ ପଦ କୁହନ୍ତୁ।
ଘରକୁ ଯାଅ, ଏଇଠି ରୁହ ନାହିଁ, ଭଲସେ ଖେଳ। ଆଉ ଯେତେ ସମୟ ଖେଳୁଛ, ପାଣି ସଫିସିଏଣ୍ଟ।
ଏବେ ଅତିଥି ଆସିବାରୁ ଖେଳଟି କିଛି ସମୟ ପାଇଁ ସ୍ଥଗିତ କରାଯାଇଛି।
ସ୍ୱାଗତ କରି
ଆହୁରି ଆଗକୁ ଖେଳ ଷ୍ଟାର୍ଟ ହେବ। ଆପଣମାନେ ବି ଆସିବେ, ଦେଖିକି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ।